ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସପୋର୍ଟ କରୁଥିବାରୁ ମୋତେ ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ ଵେକିଙ୍ଗ ସୋଡ଼ା ଆଉ ବେକିଂ ପାଉଡରର ଡିଫରେନ୍ସ ବିଷୟରେ। କାରଣ ଆପଣମାନେ ଦେଖିଥିବେ, ଅନେକ ଟାଇମ୍ରେ ଆମେ ଯେତେବେଳେ ଦୋକାନରେ ଯାଇକି ମାଗିଥାଉ ଵେକିଙ୍ଗ ସୋଡ଼ା ୟା ବେକିଂ ପାଉଡର, ତ ଡାଉଟ୍ରେ ପଡ଼ିଯାଇଥାନ୍ତି ଆଉ ବହୁତ ଜଣ ଭାବନ୍ତି ସେ ଏକା ଜିନିଷ। କିନ୍ତୁ ଚାଲନ୍ତୁ ଆଜି ଆମେ ଡାଉଟ୍ କ୍ଲିୟର କରିବା। ଚାଲନ୍ତୁ।
ଅଧିକାଂଶ ଲୋକ ଵେକିଙ୍ଗ ସୋଡ଼ା ଏବଂ ବେକିଂ ପାଉଡରକୁ ସମାନ ଭାବନ୍ତି, କିନ୍ତୁ ତାହା ନୁହେଁ, କାରଣ ଉଭୟ ଜିନିଷ ବିଭିନ୍ନ ସ୍ଥାନରେ ବ୍ୟବହୃତ ହୁଏ। ଆସନ୍ତୁ ଜାଣିବା ଏହି ଦୁଇଟି ଜିନିଷ କେଉଁଠି କେଉଁଠି ବ୍ୟବହାର କରାଯାଏ। ଆମେ ନାନ୍ ତିଆରି କରିବାକୁ କିମ୍ବା ଶୀଘ୍ର ଚିକେନ୍ ରାନ୍ଧିବାକୁ ଚାହିଁଲେ ଆମେ ସେଥିରେ ବେକିଂ ସୋଡ଼ାକୁ ଅଳ୍ପ ବ୍ୟବହାର କରିପାରିବା। କିନ୍ତୁ ଯେତେବେଳେ ପିଠା, ପକୋଡ଼ା କିମ୍ବା କୁକିଜ୍ ଏଇସବୁ ଆଇଟମ୍ ଯଦି ତିଆରି କରୁ, ତାହେଲେ ସେ ଜାଗାରେ ଆପଣମାନଙ୍କୁ ବେକିଂ ପାଉଡ଼ର ମିଶାଇବା ପାଇଁ ପଡ଼ିବ। ବେକିଂ ସୋଡ଼ା ସେଠି ମିଶାଇବେ ନାହିଁ। ହେଲ୍ଥ ଲାଇନ୍ ଅନୁଯାୟୀ ବେକିଂ ସୋଡ଼ା କେବଳ ଗୋଟିଏ ଜିନିଷରୁ ତିଆରି ହୋଇଥାଏ, ତାହା ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍, ଯେଉଁଠାରେ ବେକିଂ ପାଉଡ଼ର ତିନୋଟି ଜିନିଷରୁ ତିଆରି ହୋଇଥାଏ, ସୋଡ଼ିୟମ୍ ବାଇକାର୍ବୋନେଟ୍ କିମ୍ବା ଷ୍ଟାର୍ଚ କିମ୍ବା ମକା ଷ୍ଟାର୍ଚରୁ। ଯଦି ଆପଣ ହଳଦୀ, ଲେମ୍ବୁ କିମ୍ବା ଭିନେଗାର ସହିତ ବେକିଂ ସୋଡ଼ା ବ୍ୟବହାର କରନ୍ତି, ତେବେ ଏହାର ଫଳାଫଳ ଭଲ ହୋଇଥାଏ। କିନ୍ତୁ ବେକିଂ ପାଉଡ଼ର ସହିତ ଏହିପରି କିଛି ହୁଏ ନାହିଁ। ଆପଣ ଏହାକୁ ହଳଦୀ, ଲେମ୍ବୁ କିମ୍ବା ଭିନେଗାର ବିନା ବ୍ୟବହାର କରିପାରିବେ। ଯଦି ବେକିଂ ସୋଡ଼ା ଅଧିକ ମାତ୍ରାରେ ଖିଆଯାଏ, ତେବେ ଏହା ଖାଦ୍ୟକୁ ତିକ୍ତ କରିପାରେ କିମ୍ବା ଏହାର ରଙ୍ଗ ମଧ୍ୟ ବଦଳାଇପାରେ, ଯେତେବେଳେ ବେକିଂ ପାଉଡ଼ରରେ ଏପରି କିଛି ଘଟେ ନାହିଁ। ଯଦି ଆପଣ କେକ୍ ତିଆରି ପାଇଁ ବେକିଂ ସୋଡ଼ା ବ୍ୟବହାର କରନ୍ତି, ତେବେ ଏହା ନରମ କିମ୍ବା ସ୍ପଞ୍ଜି ଦେଖାଯିବ, କିନ୍ତୁ ଗୋଟିଏ କିମ୍ବା 2 ଦିନ ପରେ ଏହାର ସ୍ୱାଦ ପ୍ରଥମ ଦିନ ଭଳି ଭଲ ହେବ ନାହିଁ। ଯେଉଁଠାରେ କେକ୍ କିମ୍ବା ବେକିଂ ପାଉଡ଼ର ସହିତ ତିଆରି କରିବେ, ତାହେଲେ ସେ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଏ ସ୍ୱାଦିଷ୍ଟ ମଧ୍ୟ ରହିଥାଏ। ଆଉ ଗୋଟେ କଥା, ବେକିଂ ସୋଡ଼ା ଅସ୍ଥାୟୀ ଭାବେ ଫୁଲିଯାଏ ଏବଂ ବେକିଂ ପାଉଡ଼ର ସ୍ଥାୟୀ ଭାବରେ ସେ ଫୁଲିଥାଏ। ଏଥର ଆପଣମାନେ କ୍ଲିଅର ହେଲେ ତ, ବେକିଂ ସୋଡ଼ା କେଉଁଠି ବ୍ୟବହାର କରିବେ ଆଉ ବେକିଂ ପାଉଡ଼ର କେଉଁଠି ବ୍ୟବହାର କରିବେ? ଯେଉଁଟାକି ନାନ୍ ହେଉ କିମ୍ବା ଆପଣଙ୍କର ଚିକେନ୍ ରାନ୍ଧିବା ପାଇଁ ବେକିଂ ସୋଡ଼ା ବ୍ୟବହାର କରିପାରିବେ। କିନ୍ତୁ ଆପଣମାନେ କେକ୍, ପକୋଡ଼ି କିମ୍ବା ଆପଣ ଯଦି କୌଣସି କୁକିଜ୍ ଆଇଟମ୍ ବନାଉଛନ୍ତି, ସେ ଜାଗାରେ ଆପଣମାନେ ବେକିଂ ପାଉଡ଼ର ମିଶାଇବେ। ଆଉ ବେକିଂ ସୋଡ଼ା ଯେଉଁ ଖାଦ୍ୟରେ ମିଶା ହେଇଥାଏ, ସେ ଆପଣମାନଙ୍କର ଗୋଟେ ଦିନ ପରେ ଖରାପ ହେଇଯାଏ। କିନ୍ତୁ ବେକିଂ ପାଉଡ଼ର ଯେଉଁଥିରେ ମିଶାଇଥାଏ, ସେ ଜିନିଷଟି ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ତା ସ୍ୱାଦ ବି ଠିକ୍ ରହିଥାଏ। ତା ସହିତ ଆପଣମାନେ ବେକିଂ ସୋଡ଼ାକୁ ଯେକୌଣସି କ୍ଲିନିଂ ଟିପ୍ସରେ ବ୍ୟବହାର କରିପାରିବେ ଆଉ ବେକିଂ ପାଉଡ଼ରକୁ ଆପଣଙ୍କର ଖାଇବାର ବ୍ୟବହାର କରିବେ। ଖାଇବା ଯେଉଁ ଆପଣମାନଙ୍କୁ ତ ଜଣେଇଲି, କେକ୍ ହେଉ କିମ୍ବା ପକୁଡ଼ି କିମ୍ବା କୌଣସି ବିସ୍କିଟ୍ ଫିସ୍କିଟ୍ରେ ଆପଣମାନେ ବେକିଂ ପାଉଡ଼ର ମିଶାଇ ପାରିବେ। କିନ୍ତୁ ସେଠି ଆପଣମାନେ ବେକିଂ ସୋଡ଼ା ମିଶାଇ ପାରିବେ। ବହୁତ ଜଣ ମିଶାଇଥାନ୍ତି ବେକିଂ ସୋଡ଼ା ଏବଂ ବେକିଂ ପାଉଡ଼ର। କିନ୍ତୁ ଆପଣମାନେ ଜାଣିଲେ, ବେକିଂ ସୋଡ଼ା ଯେଉଁ ଖାଦ୍ୟରେ ମିଶିଥାଏ, ସେ ଆପଣମାନଙ୍କର ଶୀଘ୍ର ଖରାପ ହେଇଯାଏ ଆଉ ବେକିଂ ପାଉଡ଼ର ଯେଉଁଟା ମିଶିଥାଏ, ସେ ଆପଣଙ୍କର କିଛି ଦିନ ପର୍ଯ୍ୟନ୍ତ ଭଲ ଥାଏ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ବେକିଂ ସୋଡ଼ା କ'ଣ ଆଉ ବେକିଂ ପାଉଡର କ'ଣ ଆପଣମାନେ ଜାଣିପାରିଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।